ଆରଡି ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ପରିବାରଙ୍କର ୬ ବଖରା ଛପର ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଆରଡି ପୀଠ ମୁଖ୍ୟ ବଜାରରେ ଭୟାବହ ଅଗ୍ନିକାଣ୍ଡ। କେହି କିଛି ଜାଣିବା ଆଗରୁ ଅଚାନକ ଗୋଟିଏ ଛପର ଘର ଜଳି ଉଠିବା ସହ ପାଖରେ ଥିବା ଅନ୍ୟ ଏକ ଛପର ଘରକୁ ନିଆଁ ବ୍ୟାପି ଯାଇଥିଲା। ବଜାରରେ ଥିବା ଲୋକ ଓ ସ୍ଥାନୀୟ ଲୋକ ନିଆଁରେ ପାଣି ପକାଇବା ସହ ଘର ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ କାର୍ଯ୍ୟାଳୟ ଦୀର୍ଘ 40 କିଲୋମିଟର ଦୂରରେ ଥିବାରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା, ଆଲମିରା ଆଦି ପୋଡ଼ି ପାଉଁଶ ହୋଇଯାଇଛି।
ଲାଗିଲା ମୁଁ ତ ଜାଣିନି। ମୁଁ ମୋର ଘରୁ ସାଙ୍ଗେ ସାଙ୍ଗେ ମୁଁ ଏଠି ଖାଲି ମୁହଁଟା ଧୋଇ ଦେଇକି ବାହାରକୁ ଗଲି ପାନ ଆଣିବା ପାଇଁ। ମୁଁ ସେପଟେ ଯାଇ ପାନ ଆଣିବାକୁ ଗଲାବେଳକୁ ଏପଟୁ ଚିଲେଇଲାଣି, ନିଆଁ ଜଳିଗଲା, ଜଳିଗଲା। ସେ ଆହୁରି ଆମ ଘରଣୀ ତାଙ୍କ ଗ୍ୟାସ୍ ଟାଙ୍କି ବାହାରକୁ କାଢ଼ିଦେଲେ, ନ ଆଉ ସବୁ ସେ ଜଳିଯାଇଛି। ମୁଁ ତ ଆସିକି ଦେଖିଲା ବେଳକୁ ଛୁଆ ସବୁ ବି ଲାଗିଛନ୍ତି। ଆଉ କ'ଣ କରିବା? ସେ ଯାହା ଯାହା ଥିଲା ତା ଭିତରେ ସବୁ ନିଆଁ ଲାଗିଯାଇଛି, ସବୁ ଜଳି ଯାଇଛି। କ'ଣ କରିବା ଆଉ? ସବୁ ଦୁଇ ବଖରା, ଏପଟ ଆମ ବଖରା, ତାଙ୍କ ବଖରା, ସେ
12ଟା 1 ବେଳେ ନାଗିଲା। ମୁଁ ପାଣି ପାଇଁ ଯାଇଥିଲି, ଅନେଇ ଦେଲା ବେଳକୁ ଜଳୁଛି ପିଢ଼ା। କେମିତି ନାଗିଲା ମୁଁ ଜାଣିନି। ହାଉଳି ଖାଇକି ମୁଁ ଗ୍ୟାସ୍ ଟାଙ୍କି ନେଇକି ପଳେଇଲି ଆଗରୁ ଖପାଡ଼ିବାକୁ। ସବୁ ନଷ୍ଟ ହେଇଯାଇଛି। ଫ୍ରିଜ୍, ଗଡ଼ରେଜ, ସବୁ ପଇସା ଟଙ୍କା ରଖିଥିଲି, ସବୁ ପୋଡ଼ିକି ଇଏ ହେଇଯାଇଛି।
ଭଦ୍ରକ ଜିଲ୍ଲାର ଆରଡିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।